ଦେଖନ୍ତୁ, ଏଏସ୍ଆଇ ସମ୍ପୂର୍ଣ୍ଣ ଭାବରେ 1975 ମସିହାରୁ ଜଗନ୍ନାଥ ମନ୍ଦିର ପ୍ରକଳ୍ପ ଉପରେ ଫେଲ୍ କରିଛି। ପ୍ରଥମ କଥା ଫେଲ୍ କରିଛି ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ ଏଏସ୍ଆଇ ତାର ଯେଉଁ ଡିପିଆର୍ ଦେବା କଥା, ପାଇସାରିଲା ପରେ କାମ କରିବା କଥା, ସେ ଡିପିଆର୍ ନ ପାଇକି ମଧ୍ୟ, ପରମିସନ ନ ଦେଇକି ମଧ୍ୟ ରାଜ୍ୟ ସରକାର ଯେଉଁଭଳି ଭାବେ କାମ କରୁଛନ୍ତି, ତାହା ମଧ୍ୟ ଏକ ବେଆଇନ। ତୃତୀୟ କଥା ହେଉଛି, ଯେଉଁଭଳି ଭାବରେ ଖନନ ହେଇଛି ମନ୍ଦିର ଚତୁଃପାର୍ଶ୍ୱରୁ, ତେଣୁ ଯେଉଁ ମୂର୍ତ୍ତି ଗୁଡ଼ିକ ବାହାରୁଛି ତାହା ଆଣ୍ଟିକ୍ୱିଟିଜ୍ ଭିତରେ ଯିବ। ତେଣୁ ଆଣ୍ଟିକ୍ୱିଟିଜ୍ ଆକ୍ଟ କହିଲା, ସେକ୍ସନ 23ରେ କହୁଛି ଯେ ଯେତେ ଗୁଡ଼ିଏ ମୂର୍ତ୍ତି, କୀର୍ତ୍ତିରାଜି କିମ୍ବା ଧ୍ୱଂସାବଶେଷ କିମ୍ବା ଯାହା ବି ମାଟି ତଳୁ ବାହାରୁଛି, ତାର ସୁରକ୍ଷା ଦାୟିତ୍ୱ, ସଂରକ୍ଷଣ ଦାୟିତ୍ୱ ହେଉଛି ଏଏସ୍ଆଇର। ତେଣୁ ଏଏସ୍ଆଇ ନୀରବ ରହିକିରି ସମ୍ପୂର୍ଣ୍ଣ ଭାବରେ ଟାଟା ଓବିସିସି କି ଯେଉଁ 4 ମାସ ଧରି ଛାଡ଼ି ଦେଇଛି, ତାର ଇଲାକା, ତାର 100 ମିଟର୍ସ ପ୍ରୋଟେକ୍ଟେଡ୍ ଏରିଆ ଛାଡ଼ି ଦେଇଛି, ତେଣୁ ତା ଭିତରେ ଯାହା ବାହାରୁଛି ତା ଟାଟା ଓବିସିସି ମାଧ୍ୟମରେ କୁଆଡ଼େ ଯାଉଛି ତାର କିଛି ଠିକ୍ ଠିକଣା ନାହିଁ। କିନ୍ତୁ ଆମେ ଜାଣିଛୁ, ଏଠି ଯେହେତୁ ମଠ ମନ୍ଦିର ଭର୍ତ୍ତି ହେଇକି ରହିଥିଲା ଏବଂ ଶହ ଶହ ବର୍ଷ ଭିତରେ ରହିଥିଲା, ତେଣୁ ମାଟି ତଳେ ଅନେକ କୀର୍ତ୍ତିରାଜି ଗୁଡ଼ିକ ଅଛି। ତେଣୁ ମାୟାକୁ ଖୋଳିଲେ ନିଶ୍ଚିତ ଭାବରେ ବାହାରିଥିବ, କାରଣ 30 ଫୁଟ 40 ଫୁଟ ଖୋଳା ହେଇଛି ନା, ତେଣୁ ନିଶ୍ଚିତ ବାହାରିଥିବ। କିନ୍ତୁ ସେ ମୂର୍ତ୍ତି ଗୁଡ଼ା କୁଆଡ଼େ ଗଲା? ଏବଂ ଏବେ ଯୋଡ଼େ ମୂର୍ତ୍ତି ବାହାରିଲା ଏବଂ ତା ଭିତରେ ଆହୁରି କେତେ ଗୁଡ଼ିଏ ବାହାରି ନଥିବ, ତାର ଉତ୍ତର କିଏ ଦେବ? ତାର ଉତ୍ତର ଦାୟିତ୍ୱ କାହାର? ଏଏସ୍ଆଇ କାହିଁକି ଏଠି ନୀରବ ରହିକିରି ଆଜି ସମ୍ପୂର୍ଣ୍ଣ ଭାବରେ ମନ୍ଦିରକୁ ସୁରକ୍ଷା ପାଇଁ ଯେଉଁ ଆସିଛି ବିପଦ, ସେ ସୁରକ୍ଷା ବିପଦକୁ ମନ୍ଦିର ଇଏରେ ବର୍ତ୍ତମାନ ଏଏସ୍ଆଇ ଆଉ ଗୋଟେ ନିଆଁରେ ଘିଅ ଢାଳିଛି ଯେ ଅନ୍ତପକ୍ଷେ ଚାରିପଟ ଆଗ ଖନନ ଚାଲିଛି ଏବଂ କାମ ବଢ଼ି ଚାଲିଛି। ତେଣୁ କାମ ଯଦି ବନ୍ଦ ନ ହୋଇପାରିଲା, ତାହେଲେ ଲାଭ କିଛି ହେଲା ନାହିଁ। ଦେଖିବେ, ଯେତେ ଗୁଡ଼ିଏ ସଭ୍ୟତା ଅଛି, ଯେତେ ସିଭିଲାଇଜେସନ ଅଛି, ସେ ସିଭିଲାଇଜେସନ ଗୁଡ଼ିକକୁ ଆସ୍ତେ ଆସ୍ତେ ସଂରକ୍ଷଣ କରାଯାଉଛି। କାହିଁକି ନା ଏଇଟା ହେଉଛି ଆମର ଗରିମା, ଆମର ଐତିହ୍ୟ। ଏ ଐତିହ୍ୟ ଗୁଡ଼ିକୁ ଯଦି ସୁରକ୍ଷା ନ ଦେଇପାରିବା, ତାହେଲେ ଇତିହାସ ଆମକୁ କ୍ଷମା ଦେବନି। କାରଣ ଆମର ଉତ୍ତର ପିଢ଼ିକି ଆମେ କ'ଣ ଦେଖେଇବା? ଏଇଠି ଏୟା ଥିଲା, ଏଭଳିଆ ଥିଲା, ଏଇଠି ମଠ ଥିଲା, ଏମିତି ତାର ଉତ୍ତରଣ ଦ୍ୱାର ଥିଲା, ଏ ସମସ୍ତ କଥା ତା ଭିତରେ ଲେଖା ହେଇକି ଥିଲା ଏବଂ ତିଆରି ହେଇଥିଲା। କିନ୍ତୁ ଆଜି ଏଏସ୍ଆଇ ତାର କାର୍ଯ୍ୟରେ ଫେଲ୍ କରୁଛି। କିନ୍ତୁ ସେପଟେ ସଲାସୁତୁରା ହେଇକିରି ଏଏସ୍ଆଇ ଗତକାଲି ଯେଉଁ ହାଇକୋର୍ଟରେ ଯାହା ବି ତଥ୍ୟ ଦେଲେ, ତାହା ପୁଣି କହିଲେ ମାଇଟ୍ have ଡେଷ୍ଟ୍ରଏଡ୍। ମାନେ ସେଥିପାଇଁ ହାଇକୋର୍ଟ କହିଲେ ମାଇଟ୍ have କ'ଣ? କାହିଁ ସେ ସ୍ପଷ୍ଟ କହିପାରିଲନି? ପ୍ରୋଟେକ୍ଟେଡ୍ ଏରିଆ ଭିତରେ ତମର ଏଇଠି କାମ ହେଉଛି, ତୁମେ ସ୍ପଷ୍ଟ କାହିଁ କହିପାରିଲ ନାହିଁ ଯେ ଏଇଟା କ୍ଷତି ପହଞ୍ଚାଉଛି ବୋଲି? ଯଦି କ୍ଷତି ପହଞ୍ଚାଉଛି ବୋଲି ଲେଖିଥାନ୍ତା ଏଏସ୍ଆଇ, ତାହେଲେ ବୋଧେ ହାଇକୋର୍ଟ ଅନ୍ୟ କିଛି ଅର୍ଡର କାଲି ହେଇଥାନ୍ତା। ତେଣୁ ଯେଉଁ ମାଇଟ୍ have କରିଦେଲେ, ଯେଉଁଥିପାଇଁ ଅର୍ଡର ମଧ୍ୟ ତାଙ୍କ ଗଲା ତାଙ୍କ ଏବଂ ମନ୍ଦିର ଚାରିପଟେ ଯେଉଁ ଖନନ ହେଉଛି, ତେଣୁ ରାଜ୍ୟ ସରକାର ମଧ୍ୟ ଏଥିରେ କ'ଣ କହିଲେ ଯେ ପ୍ରକଳ୍ପ କାମ ଚାଲିବ ଏଥିରେ, ଯେହେତୁ ରହିତାଦେଶ ନାହିଁ। ରହିତାଦେଶ ନଥିଲେ, ତା ମାନେ ଯେଉଁଠି ରହିତାଦେଶ ନାହିଁ ଲୋକ ବିରୋଧ କରୁଛନ୍ତି, ତାହେଲେ ମନ୍ଦିର ଭାଙ୍ଗିବା ପାଇଁ ରହିତାଦେଶ ନାହିଁ ଗୋଟେ ଭାଙ୍ଗିଦେବ ତ ଭଲ କଥା କି? ଆଶ୍ଚର୍ଯ୍ୟ କଥା ଏସବୁ ଗୋଟେ ଏ ଯୋଉ ଅହମ୍ଭାବ, ଏ ଛତ୍ରବାଦୀ ମନୋଭାବ ରାଜ୍ୟ ସରକାରଙ୍କର। ଏଏସ୍ଆଇ, ମୁଁ କହୁଛି, 3 ମାସ ଧରି ତୁମେ ଜାଣିଲନି ଏଠି ଖୋଳା ହଉଛି, କାମ ହଉଛି। ଇମ୍ପାକ୍ଟ ଆସେସମେଣ୍ଟ ରିପୋର୍ଟ କ'ଣ କି? ଯୋଉ ଖୋଳା ଆରମ୍ଭରୁ ତମେ ଫେବୃଆରୀ ମାସରୁ କହିଲ to stop the work immediately କହିଲ, ତାହେଲେ ଯଦି ସେଠି ଖୋଳା ଆରମ୍ଭ ହେଲା ବେଳେ ତମେ ଯଦି ଇମ୍ପାକ୍ଟଟାକୁ ଆସେସମେଣ୍ଟ ନେଇଥାନ୍ତ, ସେଠୁ ଡିପିଆର୍ ତମେ ନଥିଲା, ତମେ ଦେଇଦେଲା, କାମ କରିବା ପାଇଁ ଦେଇଦେଲା। ଏବଂ ଏଠାକାର ଗୋଟେ ଏଏସ୍ଆଇ ଅଛି, ଇଏ କାହିଁକି ଚୁପ୍ ରହିଲା? ଡିଜି ଆସିଲେ, ସେତେବେଳକୁ କାହିଁ ଇମ୍ପାକ୍ଟ ଆସେସମେଣ୍ଟ ରିପୋର୍ଟ ତିଆରି କଲନି? ଆଉ ଇମିଡିଏଟ୍ ଯେତେବେଳେ ତମେ ଆସୁଛ 1 ତାରିଖ ଦିନ ଇମ୍ପାକ୍ଟ ଆସେସମେଣ୍ଟ ରିପୋର୍ଟ ତିଆରି କରିବା ପାଇଁ କହୁଛ, ତମେ ଫେଲ୍ କରୁଛ ଦେବା ପାଇଁ ହାଇକୋର୍ଟରେ, ଯୋଉଥିପାଇଁ ଆହୁରି 50 ଦିନ ପଳେଇଲା। ତାମାନେ କ'ଣ ହେଲା? ବିଳମ୍ବିତ ନ୍ୟାୟ ନ୍ୟାୟ ନୁହେଁ। ତେଣୁକରି ବିଳମ୍ବ ନାଁରେ ତମେ କ'ଣ କରିବ? ଏଠି କାମ ସରିଯିବ ଏବଂ ସରିଗଲା ପରେ ଏ ସମ୍ପୂର୍ଣ୍ଣ କୀର୍ତ୍ତିରାଜି ଗୁଡ଼ିକୁ ନଷ୍ଟ କରିଦେଲେ, ଏଠି ଧ୍ୱଂସାବଶେଷ ଯାହା ତ ନଷ୍ଟ କରିଦେଲେ, ଏଠି ଆଉ କିଛି ରହିଲା ନାହିଁ ଏବଂ ସମ୍ପୂର୍ଣ୍ଣ ଭାବରେ ତାଙ୍କ ପ୍ଲାନ୍ ଆଉ ପ୍ରୋଜେକ୍ଟଟାକୁ ୱିଦାଉଟ୍ ଡିପିଆର୍ରେ, ୱିଦାଉଟ୍ ରିଭାଇଜ୍ ପ୍ଲାନ୍ରେ ଏମାନେ ପାସ୍ କରି ତିଆରି କରିଦେବେ ଏବଂ ଲୋକମାନେ ଚଳଗାଇ ଚାହିଁଥିବେ। ମୁଁ ଭାବୁଛି ଏଟା ସମ୍ପୂର୍ଣ୍ଣ ବେଆଇନ ହେଇଛି। ଅନ୍ତପକ୍ଷେ ଏଏସ୍ଆଇ ତାର ଉତ୍ତରଦାୟିତ୍ୱ ନଉ।